ପିଲାମାନେ, ଏ କଥା ଭୁଲିଯାଅ ନା ଯେ ଦିନେ ଅବଶ୍ୟ ମରିବାକୁ ହେବ। ମୃତ୍ୟୁର ଭୟାନକ ଦୃଶ୍ୟକୁ ସ୍ମରଣ ରଖ। ମରୁଥିବା ଲୋକର ଶରୀରର ଘୃଣିତ ଦଶାକୁ ସ୍ମରଣ କର। ତାର ଦୁଃଖଭରା ନିରାଶ ନେତ୍ରର ଭୟାନକତାକୁ ଧ୍ୟାନ କର। ଦିନେ ତୁମର ମଧ୍ୟ ଏହି ଦଶା ହେବାର ଅଛି। ଅର୍ଥାତ୍ ମର୍ତ୍ତ୍ୟମଣ୍ଡଳେ ଦେହ ବୋହି ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ବି ଦେହ ବହନ କରୁଛନ୍ତି, ସିଏ ବି ଦିନେ ଦିନେ ମୃତ୍ୟୁବରଣ କରିବେ। ତେଣୁ ମନ ଭିତରେ ଥିବା ଗର୍ବ, ଅହଙ୍କାର, ଈର୍ଷା, ଅସୂୟା ଭାବକୁ ପରିତ୍ୟାଗ କରି ମାନବିକତାର ବୀଜ ବପନ କର ହୃଦୟରେ ଏବଂ ମନୁଷ୍ୟକୁ ସାହାଯ୍ୟ କର, ଇତିହାସ ରଚିଯାଅ। ଏହି ସୁନ୍ଦର କଥାକୁ ନେଇ ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ସ୍ୱାଗତ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଅନେକ ଦିନ ଯାଏ କ୍ଲାସ୍ ହେଇନଥିଲା, ସମସ୍ତେ ପଚାରୁଥିଲେ କ୍ଲାସ୍ କାହିଁକି ହେଉନାହିଁ। ତ ବନ୍ଦ ଥିଲା ଅଫିସିଆଲ କାମ ପାଇଁ। ଏବେ କ୍ଲାସ୍ ପୁଣି ରେଗୁଲାର ଚାଲିବ ଏବଂ ଠିକ୍ ଟାଇମ୍ରେ, ଯେଉଁ ଟାଇମ୍ ଦିଆଯାଇଛି ସେଇ ଟାଇମ୍ରେ କ୍ଲାସ୍ ଚାଲିବ। ଯେଉଁମାନେ ଜାଣିପାରୁନାହାନ୍ତି, ଅନେକ ପଚାରୁଛନ୍ତି, ଭିଡ଼ିଓ ଦେଖିପାରୁନାହାନ୍ତି, ତେଣୁ ସେମାନଙ୍କୁ କହି ରଖେ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍, ପାଖରେ ଥିବା ବେଲ୍ ବଟନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି କିଛି ନୂଆ ଭିଡ଼ିଓ ଆସିବ ତୁମ ପାଖକୁ ପ୍ରଥମେ ହିଁ ଖବର ଯିବ। ତେଣୁ ତୁମେ ସହଜରେ ଅପଡ଼େଟ୍ ରହିପାରିବ। ଆଜି ଆମେ ପଢ଼ିବା ଏକ ନୂଆ ବିଷୟ, ଦରିଆ ଦଖଲ। ଏହି ଦରିଆ ଦଖଲ ଲେଖକ ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ବିଷୟକୁ ଯିବା ପୂର୍ବରୁ ଆମେ ଆଲୋଚନା କରିବା ପୂର୍ବ କ୍ଲାସ୍ରେ ଦିଆଯାଇଥିବା ପ୍ରଶ୍ନ। ବହୁତ ଦିନ ତଳେ ମନେ ଭୁଲି ଯାଇଥିବ ପିଲାଙ୍କର, ଯଦି ମନେ ଭୁଲି ଯାଇଛି ରିଭାଇଜ୍ କରିବା ପାଇଁ ପୂର୍ବ କ୍ଲାସ୍ ସବୁ ଦେଖିପାରିବ। ଚ୍ୟାନେଲ୍ ନାମ ଉପରେ କ୍ଲିକ୍ କରିବ, ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟ ପରେ ବିଭିନ୍ନ କ୍ଲାସ୍ରେ ସବୁ ଭିଡ଼ିଓ ଉପଲବ୍ଧ ଅଛି, ସେ ଭିଡ଼ିଓକୁ ସବୁ ସମସ୍ତେ ଦେଖିପାରିବ। ବର୍ତ୍ତମାନ ପୂର୍ବ କ୍ଲାସ୍ର ପ୍ରଶ୍ନର ଉତ୍ତର, ବୃକ୍ଷ ମାହାତ୍ମ୍ୟର କବି କିଏ ପଚରାଯାଇଥିଲା। ଉତ୍ତର ହେଉଛି ଜଗନ୍ନାଥ ଦାସ। ଦୁଇରେ ଥିଲା ସ୍ତୋକ କୃଷ୍ଣ କିଏ? ଶ୍ରୀକୃଷ୍ଣଙ୍କର ସାଙ୍ଗ। ତିନି, କେଉଁ ସ୍ଥାନରେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନା? ଉତ୍ତର ହେଉଛି ସୁଜନ ଘରେ। ପ୍ରଶ୍ନ ନମ୍ବର 4 ଥିଲା, ଦାମ ଅର୍ଥ କ'ଣ? ଦାମ ଅର୍ଥ ଦଉଡ଼ି, ଯେଉଁ ପାଇଁ ନାମ ଶ୍ରୀକୃଷ୍ଣଙ୍କର ନାମ ଦାମୋଦର ହୋଇଛି। କ୍ୱେଶ୍ଚନ୍ ନମ୍ବର 5, ବୃକ୍ଷ ମାହାତ୍ମ୍ୟ ଭାଗବତର କେଉଁ ସ୍କନ୍ଦରୁ ଆସିଛି? ଦଶମ ସ୍କନ୍ଦରୁ ଆସିଛି, ଗୋପଲୀଳାରୁ। ଏହା ଥିଲା ପୂର୍ବ କ୍ଲାସ୍ର ପ୍ରଶ୍ନ ଏବଂ ପ୍ରଶ୍ନ ସହିତ ତାର କିଛି ଉତ୍ତର। ଆମେ ଆଜିର କ୍ଲାସ୍ ସରିଲା ପରେ ଆଜିର ପ୍ରଶ୍ନ କିଛି ରହିବ। ସମସ୍ତେ ଧ୍ୟାନ ସହିତ କ୍ଲାସ୍ଟିକୁ ଶୁଣିବା, ଉପଭୋଗ କରିବା ଏବଂ ଏହାପରେ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ତେଣୁ ବର୍ତ୍ତମାନ ଯିବା ଦରିଆ ଦଖଲ ବିଷୟର ଲେଖକ ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା, ଯାହାଙ୍କର ଜନ୍ମ 1917 ମସିହାରେ ବାଖରାବାଦ କଟକରେ ହୋଇଥିଲା। ପିତାଙ୍କର ନାମ ଗୋପବନ୍ଧୁ ଚୌଧୁରୀ ଓ ମାତା ରମାଦେବୀ ଚୌଧୁରୀ ଜଣେ ସମାଜସେବୀ ଓ ନିରଳସ ମଣିଷ। ଆମେ ସମସ୍ତେ ରମାଦେବୀ ଚୌଧୁରୀଙ୍କର ବିଷୟରେ ପଢ଼ିଛନ୍ତି। ଗାନ୍ଧିଜୀ ଓ ସନ୍ଥ ବିନୋବା ପ୍ରଭୃତି ଭାରତୀୟ ଚିନ୍ତାନାୟକଙ୍କର କେତେକ ଅମୂଲ୍ୟ ଗ୍ରନ୍ଥ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର ଓ ଶିକ୍ଷାତତ୍ତ୍ୱ ଇତ୍ୟାଦି ତାଙ୍କର କେତୋଟି ଜନପ୍ରିୟ ରଚନା। ଏହି ରଚନାଟି ଲେଖିକାଙ୍କର ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ। ମନେ ରଖିବାକୁ, ସ୍ୱାଧୀନତା ଆନ୍ଦୋଳନ ସମୟର ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ଓ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱର ଅନନ୍ୟତା ଏହି ରଚନାରେ ଉଦ୍ଭାସିତ ହୋଇଛି। ବିଶେଷ କରିକି ଦରିଆ ଦଖଲ ନାମର ସାର୍ଥକତା କ'ଣ ଅଛି? ଦରିଆ ଅର୍ଥ ସମୁଦ୍ର ଅର୍ଥରେ ଏବଂ ଦଖଲ ଅର୍ଥ କ୍ୟାପଚର କରିବା। ତ ଏଠାରେ ଦଖଲ କରିବା, ଦରିଆକୁ ଦଖଲ କରିବା କଥା କୁହାଯାଇଛି, ସମୁଦ୍ରକୁ ଦଖଲ କରିବା କଥା କୁହାଯାଇଛି। କାରଣ ଯେତେବେଳେ ଦାଣ୍ଡି ଯାତ୍ରା କରିଥିଲେ ଗାନ୍ଧିଜୀ ଲବଣ ଆଇନ ବା ଲବଣ ସତ୍ୟାଗ୍ରହ ସମୟରେ, ସେଇ ସମୟର କଥା। ଆମେ ଆମ ପାଖରେ ଲୁଣ ଏବଂ ଆମର ଲୁଣ କହିବାକୁ ଗଲେ, କିନ୍ତୁ ଆମେ ତାହାକୁ ମାରିପାରିବା ନାହିଁ ଲୁଣକୁ, ଆମେ ନିଜେ ଲୁଣ ତିଆରି କରିପାରିବା ନାହିଁ। ତାହା ପାଇଁ ମଧ୍ୟ ଇଂରେଜମାନଙ୍କ ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଥିଲା। ସେଥିପାଇଁ ଗାନ୍ଧିଜୀ ସେ ସମୟରେ ଦାଣ୍ଡି ନାମକ ଯାତ୍ରା ବା ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ ଲବଣ ସତ୍ୟାଗ୍ରହ ପାଇଁ। ଓଡ଼ିଶାରେ ମଧ୍ୟ ଏହାର ବହୁ ପ୍ରଚାର ଦେଖିବାକୁ ମିଳେ। ଇଞ୍ଚୁଡ଼ି, ଚୂଡ଼ାମଣି ଇତ୍ୟାଦି ଉପକୂଳ ସ୍ଥାନମାନଙ୍କରେ ଏହି ଲବଣ ସତ୍ୟାଗ୍ରହ ମଧ୍ୟ ବହୁ ଉତ୍କଟ ରୂପ ଧାରଣ କରିଥିଲା। ଆସନ୍ତୁ ପିଲାମାନେ, ସେଇ ବିଷୟକୁ ଆମେ ଭଲ ଭାବରେ ବୁଝିବା। କ'ଣ ଅଛି ଲେଖିକାଙ୍କର ଏଥିରେ ଅନ୍ତଃସ୍ୱର ବା କ'ଣ ସେ ଆମକୁ ମେସେଜ ଦେବା ପାଇଁ ଚାହିଁଛନ୍ତି। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ, ଯେତେବେଳେ ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କଲେ, ଦାଣ୍ଡି ଗୁଜୁରାଟର ଏକ ସ୍ଥାନ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ତାକୁ ଯେତେବେଳେ ଆଇନ ଅମାନ୍ୟ କଲେ ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ସେ ମଧ୍ୟ ନିର୍ଦ୍ଦେଶ ଦେଲେ ଅନ୍ୟ ସବୁଆଡ଼େ ମଧ୍ୟ ଏମିତି ଆଇନ ଅମାନ୍ୟ କରି ଲବଣ ମାରିବା ପାଇଁ ପ୍ରଚେଷ୍ଟା କରନ୍ତୁ ଅନ୍ୟମାନେ।
ଦାଣ୍ଡିଠାରୁ 4 ମାଇଲ ଦୂର 8 ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ଦାଣ୍ଡି ପାଖରୁ 4 ମାଇଲ ଦୂର 8 ନାମକ ସ୍ଥାନ, ସେଠି ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୁଲିସ ସେମାନଙ୍କଠାରୁ ଲୁଣ ମାଟି ଛଡ଼ାଇ ନେବାକୁ ଚେଷ୍ଟା କଲେ। ଯେତେବେଳେ ଏମାନେ ଯାଇକି ଲୁଣ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ପୋଲିସ, ଅର୍ଥାତ୍ ଇଂରେଜ ସରକାରଙ୍କର ଚାମଚା ବା ଇଂରେଜ ସରକାରଙ୍କର ଅଧୀନରେ ଚାକିରି କରୁଥିବା ଯେଉଁ ଅଫିସର ବା ତାଙ୍କର ବୃତ୍ତିଗତ ଲୋକ, ବ୍ୟକ୍ତି, ତ ସେମାନେ ପୋଲିସ ଯାହାକୁ କୁହାଯାଉଛି, ସେ ଆସିକି ଛଡ଼ାଇ ନେଲା। ଲୁଣ ମାଟି ସମସ୍ତଙ୍କ ହାତରୁ ଛଡ଼ାଇ ନେବା ପାଇଁ ଚେଷ୍ଟା କଲେ। ସତ୍ୟାଗ୍ରହୀ ଲୁଣ ମାଟି ମୁଠେଇ ଧରିବାରୁ ସତ୍ୟାଗ୍ରହୀ କ'ଣ କଲେ? ସତ୍ୟାଗ୍ରହୀ, ସତ୍ୟର ଯିଏ ଆଗ୍ରହୀ ସତ୍ୟାଗ୍ରହୀ କୁହାଯାଏ। ଲୁଣ ମାଟି ମୁଠେଇ ଧରିବାକୁ ଚେଷ୍ଟା କଲେ, ପୁଲିସ ତାଙ୍କ ହାତ ମୋଡ଼ିଲେ। ଯେତେବେଳେ ସେମାନେ ଛାଡ଼ିଲେ ନାହିଁ, ଲୁଣ ମାଟିକୁ ଧରିଲେ, କହିଲେ ଆମର ଲୁଣ, ଆମର ମାଟି, ଆମ ମାଟିରେ ଆମ ସମୁଦ୍ର, ଆମ ସମୁଦ୍ରରେ ଆମେ ଲୁଣ ମାରୁଛୁ, ୟାକୁ ଆମେ ଛାଡ଼ିପାରିବୁ ନାହିଁ। ସେତେବେଳେ ପୁଲିସ ଯେତେବେଳେ ତାଙ୍କ ହାତ ମୋଡ଼ିବାକୁ ଆରମ୍ଭ କଲେ, ଠେଲାଠେଲି ମଧ୍ୟ କଲେ, ବଳ କଷାକଷି ହେଲା ଏବଂ ଇଏ ଧୀରେ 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 ଏକ ବିରାଟ ଆନ୍ଦୋଳନର ସୂତ୍ରପାତ କରାଇଲା। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା। ମଣିବନ୍ଧ ଯେଉଁ ହାତର ଅଂଶ, ତାହା ମଧ୍ୟ ଜଖମ ହୋଇଗଲା। କଚଟି, ହାତ ଯେଉଁ ଆମର ପଞ୍ଝା, ଏସବୁକୁ ଯେତେବେଳେ ପୋଲିସ ମୁଡ଼ାମୁଡ଼ି କରିକି ଧରିଲେ, ସେ ହାତ ତାଙ୍କର ଜଖମ ହୋଇଗଲା ଏବଂ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ଯେଉଁ ଗ୍ରାମବାସୀ କିଛି ସେଠାରେ ଦେଖୁଥିଲେ, ସେଠି ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ, ସମୁଦ୍ର ପନ୍ତା ଅର୍ଥ ଏଠି ଯେଉଁ ଗଛଲତା ବିହୀନ ପ୍ରଶସ୍ତ ଭୂମି, ସମୁଦ୍ର ତୀରବର୍ତ୍ତୀ ନିର୍ଜନ ଅଞ୍ଚଳ, ସମୁଦ୍ର ତଟରେ ବା ସମୁଦ୍ର କୂଳରେ ଯେଉଁ ଜନବସତିହୀନ କେତେକ ଗଛ ପରିପୂର୍ଣ୍ଣ ଥିବା ଅଞ୍ଚଳ, ତାକୁ କୁହାଯାଏ ପନ୍ତା। ତ ସେଇ ସମୁଦ୍ର ପନ୍ତାର ବା ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ଅର୍ଥାତ୍ ଯେଉଁ ସତ୍ୟାଗ୍ରହୀମାନେ, ଆନ୍ଦୋଳନକାରୀମାନେ ସେଠାକୁ ଆନ୍ଦୋଳନ କରିବା ପାଇଁ, ଆଇନ ଅମାନ୍ୟ କରିବା ପାଇଁ ଗାନ୍ଧିଜୀଙ୍କର ନିର୍ଦ୍ଦେଶ ଅନୁଯାୟୀ ଯାଇଥିଲେ, ତାଙ୍କୁ ଛାଡ଼ିକି ସେଠାରେ ଯେଉଁ ଦେଖଣାହାରେ କିଛି ଦେଖୁଥିଲେ ଛିଡ଼ା ହେଇକି, ଯେତେବେଳେ ଏ ପୁଲିସର ବର୍ବରତାକୁ ଦେଖିଲେ, ସେମାନେ ମଧ୍ୟ ସାଉଁଟିବା ଆରମ୍ଭ କରିଦେଲେ ଲୁଣ, ଜିଦ୍ରେ ନିଜ ଭାଇଙ୍କୁ ବା ନିଜ ଜାତି ଭାଇଙ୍କୁ, ନିଜ ଦେଶର ଲୋକଙ୍କୁ, ନିଜ ଜାତିର ଲୋକଙ୍କୁ ସମର୍ଥନ କରିବା ଉଦ୍ଦେଶ୍ୟରେ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ଅନେକ ସଂଖ୍ୟାରେ ସେଠାରେ ଥିଲେ ପିଲା କାଖେଇଥିବା ସ୍ତ୍ରୀ ଲୋକ। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ସଂଖ୍ୟାରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୁଲିସ ନିଶ୍ଚେଷ୍ଟ ହୋଇଗଲେ। ଯେତେବେଳେ ହଠାତ୍ ମାଡ଼ି ଆସିଲେ ଲୋକମାନେ, ପୁଲିସ ସେତେବେଳେ ଧୀରେ ଧୀରେ ନିଶ୍ଚେଷ୍ଟ, ଅର୍ଥାତ୍ ଚେଷ୍ଟା ଶୂନ୍ୟ ବା କିଛି କରିପାରିଲେ ନାହିଁ, ଚେଷ୍ଟା ରହିତ, ସେ ଆଉ କିଛି କରିପାରିଲେ ନାହିଁ। ଅଳ୍ପ ଲୋକ ହେଇଥିଲେ ସେ କ'ଣ କଲେ? ତାଙ୍କର ଯେଉଁ ପରାକ୍ରମ ଦେଖାଇଲେ। କିନ୍ତୁ ଯେତେବେଳେ ଅଧିକ ସଂଖ୍ୟକ ଲୋକ ସେଠାକୁ ମାଡ଼ି ଆସିଲେ, ପୁଲିସ ମଧ୍ୟ କିଛି କରିପାରିଲା ନାହିଁ। ସେଦିନ ସୋମବାର। ଗାନ୍ଧିଜୀ ସୋମବାର ଦିନ ମୌନ ବ୍ରତ ପାଳନ କରୁଥିଲେ। ଗାନ୍ଧିଜୀ ପ୍ରତ୍ୟେକ ସପ୍ତାହରେ ଗୋଟେ ଦିନ ମୌନ ବ୍ରତ ପାଳନ କରୁଥିଲେ। ଅର୍ଥାତ୍ ସେ ତାଙ୍କର ମତ ଥିଲା ଯେ ଆମେ ସବୁବେଳେ ଅନ୍ୟର କୁତ୍ସା ରଟନା କରିବାରେ ବ୍ୟସ୍ତ, ଅନ୍ତତଃ ପକ୍ଷେ ଆମେ ଯଦି ସପ୍ତାହର ଗୋଟିଏ ଦିନ ବି ମୌନ ବ୍ରତ ପାଳନ କରନ୍ତି, ତାହେଲେ ଆମେ ଅନେକ ଲୋକଙ୍କର କୁତ୍ସା ରଟନା, କାହାର ଅପନିନ୍ଦା କରିବାରୁ ମୁକ୍ତ ରହିପାରିବା। ତ ସେଥିପାଇଁ ସିଏ ଗୋଟିଏ ଦିନ ମୌନ ବ୍ରତ ପାଳନ କରୁଥିଲେ, ତାହା ଥିଲା ସୋମବାର। ସେ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡ଼ୁ ଓ ନ୍ୟାୟମୂର୍ତ୍ତି ଆବ୍ବାସ ତ୍ୟାବଜୀଙ୍କୁ 8କୁ ପଠାଇଲେ। ସେ ଯେହେତୁ ନିଜେ କିଛି କହିପାରିବେ ନାହିଁ, ସେ ଦୁଇ ଜଣଙ୍କୁ ପଠାଇଲେ, ସରୋଜିନୀ ନାଇଡ଼ୁଙ୍କୁ ଏବଂ ନ୍ୟାୟମୂର୍ତ୍ତି ଆବ୍ବାସ ତ୍ୟାବଜୀ। ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ। ୟଙ୍ଗ ଇଣ୍ଡିଆ ପତ୍ରିକା ସେତେବେଳେ ଚାଲିଥିଲା, ଯେଉଁଥିରେ ସେ ଆର୍ଟିକଲ ଗୋଟେ ଲେଖିଲେ, ଲେଖା ବାହାର କଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ଲୁଣ କ'ଣ ନା ନିଜ ଗୋଟିଏ ରାଷ୍ଟ୍ରର, ଗୋଟିଏ ଜାତିର ଆତ୍ମସମ୍ମାନର ପ୍ରତୀକ। ଏଠି ଆତ୍ମସମ୍ମାନର ପ୍ରତୀକ କାହିଁକି କୁହାଯାଇଛି ନା ଏକ ମୌଳିକ ଆବଶ୍ୟକତା ଲୁଣ, ଏବଂ ଲୁଣ ସବୁଠାରେ ପହଞ୍ଚି ପାରୁଥିବା, ସବୁଠାରେ ଉପଲବ୍ଧ ହେଇପାରୁଥିବା ଏକ ଦ୍ରବ୍ୟ। ଯେତେବେଳେ ଲୁଣ ସବୁଠାରେ ଉପଲବ୍ଧ ହେଇପାରୁଥିବା, ଭାରତ ହେଉଛି ଉପକୂଳ ଅଞ୍ଚଳରେ ଦେଶ, ଉପକୂଳୀୟ ଦେଶ। ତେଣୁ ଇଏ ହେଇକି ମଧ୍ୟ ଲୁଣ ମାରିବାର ସହଜ ରାସ୍ତା ଥାଇକି ମଧ୍ୟ ଯଦି ଆମ ପାଖରୁ ଲୁଣ ଇଂରେଜମାନେ ଛଡ଼ାଇ ନେବେ, ତାହେଲେ ନିଶ୍ଚିତ ଭାବରେ ଆମ ଆତ୍ମସମ୍ମାନକୁ ଆଘାତ ପହଞ୍ଚିବ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନ ନେବା ଯାଏ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ଗାନ୍ଧିଜୀ କହୁଛନ୍ତି, ଯେତେବେଳେ ଜଣେ ଜବରଦସ୍ତି କରିକି ଲୁଣ ଆମ ହାତରୁ ଛଡ଼େଇକି ନେଉଛି, ତେବେ ଯାଇକି ଛଡ଼ାଯାଇପାରିବ, କିନ୍ତୁ ତା ପୂର୍ବରୁ ଆମେ ଛାଡ଼ିବା ନୁହେଁ। 8ରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ।
ଆମ ଦେହର ଯେମିତି ରକ୍ତ ପ୍ରିୟ, ସେମିତି ଆମ ଲୁଣ ବି ମଧ୍ୟ ଆମର ପ୍ରିୟ। ମୋର ଆଶା, ଆପଣଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ଧୀରେ ଧୀରେ ସେ ଗାନ୍ଧିଜୀ ଆଶା ରଖିଥିଲେ ଯେ ଏମିତି ଅହିଂସା ଉପାୟରେ ଆମେ ଯେତେବେଳେ କିଛି କାର୍ଯ୍ୟ କରିବା, ପୁଲିସଙ୍କର ହୃଦୟ ମଧ୍ୟ ପରିବର୍ତ୍ତନ ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ଖାତିର କରିବା ଉଚିତ ନୁହେଁ ସେମାନଙ୍କୁ। ସେମାନଙ୍କୁ ସେମାନଙ୍କ କାମ କରିବା ଦିଆଯାଉ। ସେମାନେ ମାରିଲେ ମାରନ୍ତୁ, ପିଟିଲେ ପିଟନ୍ତୁ, ଆମକୁ ବାନ୍ଧି ନେଲେ ବାନ୍ଧି ନିଅନ୍ତୁ, କିନ୍ତୁ ଆମେ ଲୁଣ ମାରିବାକୁ ଯିବା, ଆମ ପାଖରୁ ଛଡ଼େଇ ନେଲେ ମଧ୍ୟ ଛଡ଼େଇ ନେଇଯିବେ, କିନ୍ତୁ ଆମେ ଲୁଣ ମାରିବାର ଉଦ୍ଦେଶ୍ୟ ରଖିବା। ଲୁଣ ଯେହେତୁ ଆମର ଅଧିକାର, ଆମେ ମାରିବା। ବର୍ତ୍ତମାନ ଆଜି ପାଇଁ ଏ କ୍ଲାସ୍ଟି ଏତିକି ଅଳ୍ପ ଏବଂ ପରବର୍ତ୍ତୀ କ୍ଲାସ୍ରେ ଏ କ୍ଲାସ୍ଟିକୁ ସାରିଦେବା। ଭାବୁଛି ବୁଝି ହେଉଥିବ। ଏକ ସହଜ ବା ସୁନ୍ଦର ବିଷୟ, ବହୁତ ଶିଖିବାର କଥା ଇତିହାସକୁ ନେଇକି, ଗାନ୍ଧିଜୀଙ୍କର ସେ ଦାଣ୍ଡି ଯାତ୍ରା, ସେ ଆନ୍ଦୋଳନକୁ ନେଇକି। ଏବଂ ଆମେ ଆଜିର କ୍ଲାସ୍ର କିଛି ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ କି ବିଷୟଗତ ବା ପୁସ୍ତକଗତ। ତୁମେ ପୁସ୍ତକର ସେ ପ୍ରଶ୍ନକୁ ପଢ଼ିଅଛ, ସେ କିଛି ପାଠକୁ, ଏବଂ ତାରି ଉପରେ କିଛି ପ୍ରଶ୍ନ ଆସିବ, ଯାହାକୁ ତୁମେ ଉତ୍ତର ରଖିବ। କ୍ୱେଶ୍ଚନ୍ ନମ୍ବର 1, ଅଳକାଶ୍ରମ କେଉଁ ଜିଲ୍ଲାରେ ଅବସ୍ଥିତ? ଅଳକାଶ୍ରମ କେଉଁ ଜିଲ୍ଲାରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 2, ଗୁରୁ ଶିଷ୍ୟ ସମ୍ପର୍କର ଲେଖକ କିଏ? ଗୁରୁ ଶିଷ୍ୟ ସମ୍ପର୍କ ଆମେ ଯେଉଁ ପଢ଼ୁଛନ୍ତି, ତା ଲେଖକ କିଏ? କ୍ୱେଶ୍ଚନ୍ ନମ୍ବର 3, ଚଡ଼ୁର ଅର୍ଥ କ'ଣ? ଆମେ ପଢ଼ିଛନ୍ତି ଚଡ଼ୁ ମଧ୍ୟ ଶବ୍ଦଟିକୁ ଭଲ ଭାବରେ ପଢ଼ିଛନ୍ତି, ସେ ଚଡ଼ୁର ଅର୍ଥ କ'ଣ? କ୍ୱେଶ୍ଚନ୍ ନମ୍ବର 4, ସୁଦୁରିଆନା କିଏ? ସୁଦୁରିଆନା ବୋଲି ଆମେ ଯାହାକୁ ଜାଣିଛନ୍ତି, ବହି ଭିତରେ ପଢ଼ିଛନ୍ତି, ସେ କିଏ? ତାଙ୍କର ପୁରା ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 5, ପୋଏ ଅର୍ଥ କ'ଣ? ପୋଏ ର ଅର୍ଥ କ'ଣ? ଏତିକି ରହିଛି ଏ ପ୍ରଶ୍ନକୁ। ଯେଉଁମାନେ ପୂର୍ବ କ୍ଲାସ୍ର ପ୍ରଶ୍ନର ଉତ୍ତର ସମସ୍ତେ ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଇପାରୁନାହାନ୍ତି, ଜାଣିପାରୁନାହାନ୍ତି, ଏବେ ମଧ୍ୟ ସେ ପ୍ରଶ୍ନର, ପୁରୁଣା ପ୍ରଶ୍ନର ଉତ୍ତର ଦେଇପାରିବେ ଏବଂ ନୂଆ ପ୍ରଶ୍ନ ଆଜି ଯେଉଁ ଦିଆଗଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ଦେଇପାରିବେ। ଯଦି ଭିଡ଼ିଓର କ୍ଲାସ୍ ଭଲ ଲାଗୁଛି, ପଢ଼ିବା ପାଇଁ ଜାଣିବା ଭଲ ଲାଗୁଛି, ତେବେ ଲାଇକ୍ କର, କମେଣ୍ଟ କର, ଲେଖ ତୁମର ଅସୁବିଧା ସୁବିଧା, ଭଲ ଖରାପ ସବୁକିଛି। ଏବଂ ଏହା ସହିତ ଅନ୍ୟ ସାଙ୍ଗସାଥି ଯେଉଁମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି ବା ଜାଣିପାରୁନାହାନ୍ତି, ସେମାନଙ୍କୁ ସେୟାର କରିଦେଇପାରିବ ଯଦି ଭଲ ଲାଗୁଥାଏ। କାରଣ ଆମର ଯେଉଁ ଚେଷ୍ଟା, ଆମର ଯେଉଁ ପରିଶ୍ରମ, ସମସ୍ତଙ୍କୁ ଶିକ୍ଷା ପହଞ୍ଚିବା ଉଚିତ। ସେଇ ଉଦ୍ଦେଶ୍ୟରେ, ସେଇ ନ୍ୟାୟରେ ସମସ୍ତେ ଶିକ୍ଷା ପାଇଲେ ଆମେ ଖୁସି ହେବା ଏବଂ ଆମର ଏ ଶ୍ରମ ସାର୍ଥକ ହେବ ବୋଲି ମୋର ବିଶ୍ୱାସ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ପାଠ ପଢ଼ିବା ସହିତ ଅନ୍ୟକୁ ପଢ଼ିବାକୁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ। ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ।